ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍। ମୁଁ ମୋ ଭାଇ ଏମିତି ବସିଥିଲୁ, ବୋର୍ ଲାଗିଲା, କହିଲୁ ଚାଲ କୁଆଡ଼େ ଯିବା ବୁଲିବାକୁ। ତ ସିଧା ବାହାରିଗଲୁ ପୁରୀ। ତ ପୁରୀ ଯିବା କଥା ଶୁଣି ମୁଁ ତ ବହୁତ ଖୁସି ହେଇଗଲି। କାର୍ ଧରିଲୁ, ବାହାରିଗଲୁ। କାର୍ ନେଇକି ଯେଉଁମାନେ ତ ତେଲ ତ ପଡ଼ିବ ନା, ତ ଲାଷ୍ଟ ପେଟ୍ରୋଲ ପମ୍ପରେ ତେଲ ପକାଇ ଦେଇକି ଆଉ ପଇସା ଟିକେ ଉଡ଼େଇ ଦେଇକି ବାହାରିଗଲି। ଆଉ ଆମ ସାଙ୍ଗରେ ନିମଡା ବି ଆସିଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏନିୱେ, ଆମେ ତିନି ଜଣ ଯାକ ବାହାରିଗଲୁ। ଯିବୁ ମାନେ ତ କିଛି ଖିଆପିଆ କରିବୁ, କାହିଁକିନା ଆମେ କିଛି ଖାଇନଥିଲୁ। ତ କିଛି ସ୍ନାକ୍ସ କିଣିକି ଆଣିଦେଲୁ, ଏଇ ଚକୋଲେଟ୍ ଆଣିଦେଲୁ, ଯେଉଁଟାକି ମୋ ଅଲ୍ ଟାଇମ୍ ଫେଭରେଟ୍ ଥିଲା, ଡାର୍କ ଚକୋଲେଟ୍ଟା। ଖାଇ ପିଇକି ଆମେ ପୁଣି ଥରେ ଗାଡ଼ି ରାଇଡ଼୍ରେ ବାହାରିଗଲୁ। ଏଇଠି ଆମେ ମସ୍ତି କରୁଛୁ, ନିମଟା ଆମକୁ ଖୁଆଉଛି, ମୁଁ ସୁଟିଂ କରୁଛି। ଆମ ଭାଇ ତ ଗାଡ଼ି ଚଲାଉଛି, ସେଥିପାଇଁ ସେ ଖାଇପାରିବନି। ତ ଆମର ଜଣେ ଗୋଟେ ଅଛି ଭଲ ସାଙ୍ଗ ବନ୍ଧୁ, ଯିଏ ଖୁଆ ପିଆ ସବୁ ଭଲ ମନ୍ଦ କରୁଛି। ଏଇଟା ହେଉଛି ଆମ ରାସ୍ତା। ଆମେ ଫାଇନାଲି ହାଇୱେକୁ ଉଠିଗଲୁ। ହାଇୱେରେ ଯାଉ ଯାଉ ଆମକୁ ଚାହା ପିଇବାକୁ ଟିକେ ତଲବ ଲାଗିଲା। ତ 4ଟା ବି ସେମିତି ବାଜିଯାଇଥିଲା। ଆମେ ଗୋଟେ ରୋଡ଼ ସାଇଡ଼୍ ଷ୍ଟଲ୍ ଦେଖିକି, ଟିକେ ଚା ଷ୍ଟଲ୍ ଦେଖିକି ଗଲୁ ଚାହା ପିଇବାକୁ। ଆପଣ ବିଶ୍ୱାସ କରିଥିବେ, ମୁଁ ଚାହା ପିଇକି ମାନେ କାଙ୍ଗାଳି ହେଇଗଲି। କେତେ ଟଙ୍କା ହିଁ ଖର୍ଚ୍ଚ ହେଉଥିବ ଆପଣ ଭାବୁଥିବେ, 30 ଟଙ୍କା ତିନି ଜଣଙ୍କୁ। ନାଇଁ, 100 ଟଙ୍କା ନେଇଗଲା। ଏଇ ଯେଉଁ କୁଲର୍ ଦେଖୁନାହାନ୍ତି, ଏଇ କୁଲର୍ ଗୋଟାକୁ 25 ଟଙ୍କା। ଏଇ କୁଲର୍ରୁ ଦୁଇଟା ଆସିଛି ଆଉ ସେ ନିମଟା ପାଇଁ ଗୋଟେ ଆସିଛି, କାହିଁକିନା ନିମଟାକୁ ଚାହା ପିଇବା ବିଲକୁଲ ପସନ୍ଦ ନୁହଁ ବେଶୀ, ସେଥିପାଇଁ ସେ ଟିକେ ଖାଇଲା, ଆଉ ତା ସହିତ ତା ବିସ୍କୁଟ୍ ବି। ଆଉ ଆମ ମହାଶୟ ଚାହା ପିଇବାକୁ ଟିକେ ପାଣି ପିଇଦେଲେ, କାହିଁକିନା ତାଙ୍କର ସେଇଟା ଗୋଟେ ଅଭ୍ୟାସ, କେଉଁଠୁ ଆଣୁଛନ୍ତି। ଆଉ ମୁଁ ତ ଏଇଠି ଏନ୍ଜୟ କରୁଛି, ପଇସା ପଛେ ଯାଉ, କିନ୍ତୁ ଖାଇବା ପିଇବାକୁ ଟିକେ ଏନ୍ଜୟ କର। ନିମଟା ଚାହା ପିଇକି ଲଲିପପ୍ ଖାଉଛି, ତା ପିଲାଣି ଆମେ ଯାଇନି। ମୁଁ ଏଇଠି ଯାଉଛି କ୍ୟାସ୍ ପେମେଣ୍ଟ କରିବା ପାଇଁ, ନିମଟା କେମିତି ହେଉଛି, ଛାଡ଼ ଛାଡ଼।
ଆରେ,
ବାହାରୁ ହେଉଛନ୍ତି, ବାହାରୁ ମାଡ଼ ଗୋଡ଼ି ହେଇକି ଆସନ୍ତି, ବିଶ୍ୱାସ କରନି, ମୋତେ ବେଜିତି କରିଦେଉଛନ୍ତି। ଏମିତି ମାଡ଼ ଗୋଡ଼ି ହେଉଛନ୍ତି କିନ୍ତୁ ବିଲେଇ କୁକୁର ଲେଖା ମାଡ଼ ଗୋଡ଼ି। ମାନେ ମୁଁ ଏଇଠି କୁରକୁରି ବି ଦେଖୁଛି, ସେଇଟା ବି ସୁଟ୍ କରେଇ ଦେଉନାହାନ୍ତି। କେମିତି ହେଉଛନ୍ତି ଯେମିତି ଟମ୍ ଆଣ୍ଡ ଜେରି, ମୋତେ ଲାଜ କରିଦେଲେ, ବେଜିତ କରିଦେଲେ। ତ ଏମିତି ହଉ ହଉ ଆମେ ଆସି ପହଞ୍ଚିଗଲୁଣି ଆମର ମାଳତୀପାଟପୁର। ଦେଖିପାରୁଥିବେ ଆପଣ, "Welcome to Puri, Puri in 6 kilometer." ତ ପୁରୀ ସ୍ୱଚ୍ଛ ଭାରତ ପ୍ଲେସ୍ ସମଥିଙ୍ଗ କ'ଣ ଲେଖା ଥିଲା, ଗାଛ ହେଇଯାଇଛି, ସେଇଟାକୁ ଛାଡ଼। ତ ଆମେ ଆଗକୁ ଚାଲୁ। ଜୟ ଜଗନ୍ନାଥକୁ ଦେଖିକି ମୁଣ୍ଡିଆ ମାରିକି ଆମେ କଟିଗଲୁ ଆମ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, କାହିଁକିନା ଆମକୁ ଯିବାର ଥିଲା ସି ବିଚ୍। ତ ଆମେ ଆସି ପହଞ୍ଚିଗଲୁ ଆମ ସି ବିଚ୍ ରୋଡ଼ରେ। ଦେଖ କେତେ ପ୍ରିଟି ଲାଗୁଛି। ମୋତେ ସବୁବେଳେ ଖୁସି ଲାଗେ କ'ଣ ନା ରୋଡ଼ ସାଇଡ଼୍ରେ ଯେଉଁ ପୁରୀର ହୋଟେଲ ଥାଏ ନା, ତାକୁ ଦେଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଥାଏ। ତ ଆମେ ପାର୍କ କରିକି, ଗାଡ଼ି ପାର୍କ କରିକି ପଳେଇ ଆସିଲୁ, ଟିକେ ବିଚ୍ ଆଡ଼େ ମସ୍ତି କରିବୁ। ମସ୍ତି ଦେଖିପାରୁଥିବେ ମୋର କେମିତି ମସ୍ତି ନା, ଦେଖି ଆସି ନିମଟା ମୋର ଭିଡ଼ିଓ କରିବ। ତ ମୁଁ ପୁରା ଏଇଠି ସି ବିଚ୍ ଭାଇବ୍ ଦେଉଛି, ଗର୍ଲ ପୁରା ହେଇଯାଇଛି, ଖେଳା ଖେଳି ଦୌଡ଼ା ଦୌଡ଼ି ଚାଲିଛି। ଆଉ ମୁଁ ଅଟୋରେ ଲାଗୁଥିଲି ଯେ ଅଟୋ ମୋତେ ଭାଉ ଦେଲାନି, ତ ମୁଁ ପଳେଇ ଆସିଲି। ତ ଆମର ବୁଲା ସରିଗଲା। ଆମେ ତିନି ଜଣ ଯାକ ପୁଣି ବିଚ୍ରୁ ବାହାରିକି ଆସି ପୁଣି ଆମ ଗାଡ଼ିଆରେ ଯାଉଛୁ। ନିମଟା ଆମ ସହିତ ଟିକେ ମସ୍ତି କରିଥିଲା। ଏ ଦୁଇ ଜଣ ଭାଇ ଭାଇ ଭିଡ଼ିଓ କରିଥିଲେ, ଆପଣ ଦେଖିଲେ ହସିବେ, ମୋ ଭାଇର ହାତ ପାଉନି ତା କାନ୍ଧକୁ। And yeah, that's it for today, କାହିଁକିନା ଆମେ ଆସିଥିଲୁ ଖାଲି ବୁଲିବା ପାଇଁ, ବୁଲିକି ଯାଉଛୁ। ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗଲାବେଳେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୋ ନିମଟା ଗାଡ଼ି ଚଲାଉଛି ପଛଆଡ଼ୁ।